ପ୍ରଥମାଷ୍ଟମୀରେ କାକଟପୁର ମା ମଙ୍ଗଳାଙ୍କ ପୀଠରେ ପୂଜା। କାକଟପୁର ମା ମଙ୍ଗଳାଙ୍କର ପୀଠରେ ଆଜି ପବିତ୍ର ପ୍ରଥମାଷ୍ଟମୀରେ କୋଭିଡ କଟକଣା ମଧ୍ୟରେ କମ୍ ସଂଖ୍ୟକ ଭକ୍ତଙ୍କ ଗହଣରେ ପୂଜାର୍ଚ୍ଚନା କରାଯାଇଥିଲା। ମାଙ୍କ ପାଖରେ 40ରୁ 50 ଖଣ୍ଡ ନୂଆ ଶାଢ଼ୀ ଭକ୍ତମାନେ ପୂଜା କରିଥିଲେ। ଭାରତ ବନ୍ଦ ପାଇଁ ଅଳ୍ପ ସଂଖ୍ୟକ ଭକ୍ତଙ୍କ ସମାଗମ ହୋଇଥିଲା। ଆମ ଇଣ୍ଡୋ ନ୍ୟୁଜ୍ ପ୍ରତିନିଧି ମା ମଙ୍ଗଳାଙ୍କ ପାଖରେ ପ୍ରାର୍ଥନା କଲେ କି ବିଶ୍ୱରୁ ମହାମାରୀ କରୋନା ଦୂର ହେଉ ଓ ଶାନ୍ତି ପ୍ରତିଷ୍ଠା ହେଉ। କଣ୍ଟାପଡ଼ାରୁ ରାଜକିଶୋର ଦାସଙ୍କ ରିପୋର୍ଟ, ଇଣ୍ଡୋ ଟିଭି। ବିକଳାଙ୍ଗ ବ୍ୟକ୍ତିଙ୍କୁ କେବେ ମିଳିବ ସରକାରୀ ସହାୟତା? ଜଗତସିଂହପୁର ଜିଲ୍ଲା ଚଟୁଆ ପଞ୍ଚାୟତରେ ରହୁଥିବା ବିନୋଦ ବିହାରୀ ମଲ୍ଲ ଜଣେ ବିକଳାଙ୍ଗ। ପରିବାର କହିଲେ ସ୍ତ୍ରୀ, ପୁଅ ଓ ବିନୋଦକୁ ମିଶାଇ ଚାରି ପ୍ରାଣୀ ଝାଟିମାଟି ଘରେ ଚଳୁଛନ୍ତି। ବିନୋଦ ବିକଳାଙ୍ଗ ହୋଇ ମଧ୍ୟ ନିଜ ପାଖରେ ହାରି ନାହାନ୍ତି। ରାସ୍ତାକଡ଼ରେ ଝାଡ଼ୁ, ଅଣ୍ଡା ଆଦି ବିକ୍ରି କରି ନିଜର ଭରଣ ପୋଷଣ କରୁଛନ୍ତି। ବିନୋଦଙ୍କ କହିବା କଥା, ସରକାର ବିନୋଦଙ୍କୁ ସରକାରୀ ସହାୟତା ସହିତ ଆବାସ ଯୋଜନାରେ ଘର ଖଣ୍ଡେ ଦେଲେ ବିନୋଦଙ୍କ ପରିବାର ଭଲରେ ଚଳିଯିବେ। କଣ୍ଟାପଡ଼ାରୁ ରାଜକିଶୋର ଦାସଙ୍କ ରିପୋର୍ଟ, ଇଣ୍ଡୋ ଟିଭି।